ଜିସା କେମିତି ଚୁଡ଼ା ଭଜା ବିଞ୍ଚିଛି ଦେଖନ୍ତୁ। ହେଇ ହେଇ, ଚୁଡ଼ା ଭଜା କାଇଁ ବିଞ୍ଚିଛୁ?
ଛେନା କରିବୁ।
ଛେନା କରିବୁ ବୋଲି ନା ଗୁଡ଼ କରିବୁ ବୋଲି?
ଛେନା କଲେ।
ସବୁ ତାକୁ ପୋଛ ଯାଇକିରି। ପୋଛିଲୁ? ହେଇ, ପୋଛ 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 ଯାଇକିରି, ପୋଛ ଯାଇକିରି। ଆଉ ଖାଲି ବିଞ୍ଚି ପାରିବୁ, ପୋଛି ପାରିବୁନୁ। ଅତି ଦୁଷ୍ଟ ପିଲାଟା ଯାହାକୁ କୁହନ୍ତି। ବୋଲ। ହ୍ୟାଲୋ, ହାଏ, ନମସ୍କାର। ମୁଁ ମାମୁନ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜାମୁନ ଓଡ଼ିଆ ବ୍ଲଗ୍ସକୁ। ଆଜି ଆମେ ଦେଖିବା ଆମ ଘରେ କେମିତି ହେଉଛି ସାପ ପଶିଥିଲା ଆଉ କେମିତି ତାକୁ ଆମେ ବାହାର କଲୁ। ଆଉ ନାନୀ, ମୋ ଯା ମୋତେ ଗୋଟେ ଚ୍ୟାଲେଞ୍ଜ ଦେଇଥିଲେ ଯେ କି ମାମୁନ ନଡ଼ିଆ ଛଡ଼େଇ ପାରୁଛି କି ନାହିଁ। ତ ମୁଁ ନଡ଼ିଆଟା ଛଡ଼େଇଥିଲି, ବହୁତ କଷ୍ଟରେ ମୁଁ ପରିଶ୍ରମ କରି ଛଡ଼େଇଥିଲି। ଆଜି ସେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଆଉ ସାପଟା ପୁରା ମୋ ଗୋଡ଼ ପାଖରେ ହିଁ ଥିଲା। ମୁଁ ତାକୁ ଖାଇବାକୁ ଦେଇକିରି ରୋଷେଇ ଘରକୁ ଗଲାବେଳକୁ ରୋଷେଇ ଘର ଦୁଆର ମୁହଁରେ ହିଁ ଥିଲା। ମୁଁ ଜଷ୍ଟ ଯାଇଛି, ମାନେ ଦେଖିଲି ଯେତେବେଳେ ଦୁଆର ମୁହଁରେ ଏତିକି ମାତ୍ର ଡିଷ୍ଟାନ୍ସରେ ମୋ ପାଦଠୁ ସେ ଥିଲା ସାପ। ମୁଁ ପୁରା ଦୌଡ଼ିଛି ସେଠୁ, ମାନେ ମୋ ପାଟିରୁ ବାହାରୁନି ବି କ'ଣ, ମାନେ କ'ଣ ସାପ ସେଠି ଅଛି ବୋଲି ବି ମୋ ପାଟିରୁ ବାହାରୁନି। ତାପରେ କେତେ ବାଟ ଦୌଡ଼ିକି ଆସିଲା ପରେ ମୁଁ ଯାଇ ସେଠି ଗୋଟେ କେତେ ବଡ଼ ସାପ। ଆଉ ଚାଲନ୍ତୁ ଦେଖିବା ଆଜି ସେ ସାପକୁ କେମିତି ଆମେ ବାହାର କଲୁ। ଆଉ ଠାକୁର ଆମ ଘରକୁ ବୋଧେ ବୁଲିବା ପାଇଁ ଆସିଥିଲେ ଶ୍ରାବଣ ମାସରେ। ବହୁତ ଦିନ ପରେ ମୋ ଚେହେରାଟା ଦେଖାଉଛି। ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏବେ ଚାଲନ୍ତୁ ଦେଖିବା ଭିଡ଼ିଓ। ଏଇଠି ଦେଖନ୍ତୁ, ଯେଉଁଠି ଲାଇଟ୍ ପଡ଼ିଛି ସେଇଠି ସେ ଯାଇକି ଗୁଡ଼େଇ ହେଇକି ରହିଯାଇଛି। ସେ ରୋଷେଇ ଘରୁ ବାହାରିକି ତାକୁ ଟିକେ ବାଡ଼ି ଦେଖେଇଦେଲେ ଇଏ ତା ସିଏ ମାନେ ସେଇ ଗମା ଭିତରକୁ ପଳେଇ ଯାଇଛି। ଆଉ ଆସିବନି। ଚାଲ, ତମକୁ ଆମ ୟୁଟ୍ୟୁବରେ ଦେଖେଇଦେବା। ତମେ ହାଇଲାଇଟ୍ ହେଇଗଲ। ସ୍ନେକ୍ ହେଲ୍ପଲାଇନ୍କୁ ଆମେ ଫୋନ୍ କରିଥିଲୁ, ସିଏ ଏବେ ଆସିକି ପହଞ୍ଚିଗଲେ। ଏଇଠି ଦେଖନ୍ତୁ କେମିତି ବାହାର କରିବେ ଏବେ। କେତେ ବଡ଼ଟେ ପଶିଥିଲା ଦେଖନ୍ତୁ।
ସେଟା କାଟି ଦିଅନ୍ତୁ, ସେଇଠି ଥୋଇ ଦିଅନ୍ତୁ। ନା, ସେ ଉପର ପଟେ ଆସୁଛନ୍ତି ମୋତେ ଲାଗୁଛି। ଉପରଟା କାତି ଛଡ଼େଇଯିବା। ଦୂରେଇକି ରୁହ, ଯେମିତି ହଉଥାଉ, ଜୁଗୁ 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 ଜୁଗେଇକି ଦୌଡ଼ିବ।
ନାଇଁ ମ, ଦୌଡ଼ିବନୁ। ସେ ଆସିଲେଣି, ଆଉ କଣ ଦୌଡ଼ିବ?
ରିଟର୍ନ ଗଲା ବେଳେ ଯଦି ହାତରୁ ଖସିଯିବ ଗଲା। ଆଉ ମାଷ୍ଟରଟା ଗଲେ ଧରି ପକେଇଲା ସାଙ୍ଗେ ସାଙ୍ଗେ। ବୋପାଲୋ, ସେ ସମସ୍ତ
ନା, ହଳଦୀ ପାଣିଟା ନେଇ ତାପରେ ପକେଇଦିଅ। ହଳଦୀ ପାଣି ଟିକେ ପକେଇଦିଅ। ଏଇ ସେଇଠି ଗ୍ଲାସରେ ଅଛି।
ବନ୍ଦ କର।
ପୁରା ସେ ନାଗଟା ବା, ପୁରା ନାଗଟା।
ଆମ ଖରାବେଳ ରୋଷେଇ ଭାତ, ଡାଲି, ଏ ଗୋଟେ ଅରୁଆରେ ହେଇଛି, ଏଇଟା ଗୋଟେ ମିକ୍ସ ସାଧା ତରକାରୀ, ଏଇଟା ଛଚିନ୍ଦ୍ରା ଭଜା, ଏଇଟା ଭେଣ୍ଡି, ଦହି ଭେଣ୍ଡି ଆଉ ଆଳୁ ଭର୍ତ୍ତା, ଏଇଟା ହେଉଛି ସଜନା ଶାଗ। ଆମ ରୋଷେଇଆ ହେଉଛନ୍ତି ଏଇଠି ମିସେସ୍ ରୀନା ରାଣୀ। ଏଇଠି ଫିଟେଇ ପଟି। ହଁ, ଆଜି ତାହେଲେ କହିବ ଗୁ ଗୁ କରିବାକୁ। ବୋଲ। ଦେଖ, ଛଡ଼େଇ ଦେଲି। ଦେଖନ୍ତୁ କେତେ କଷ୍ଟରେ ନଡ଼ିଆ ଛଡ଼ୁଛି। ସେଟା ପଇଡ଼ଟା ଆକ୍ଚୁଆଲି ଥିଲା, କିନ୍ତୁ ରହି ରହିକି ନଡ଼ିଆ ହେଇଯାଇଛି। ଆମେ ପଇଡ଼ ପିଇବୁ ବୋଲି ଭାବିକିରି ସେଇଟା ମୁଁ ଛଡ଼ଉଥିଲି।
କଣ କହୁଛି?
ବଡ଼ି ଆଣିଛି। ଆଲୋ ବୋଉଲୋ। ମତେ ଗୋଟେ କାଲି ସକାଳ ଲାଗିବ ନଡ଼ିଆ ଛଡ଼େଇଲୁଣି। ମୋ ହାତ ଅଧା ଖାଇଗଲାଣି। ହେ ବଡ଼ ବୋଉ, ଲିପି ନାନୀ ପଇଡ଼ା ଖାଇ ଦେଇକି ଯିବ। ଲିପି ନାନୀ କହିଥିଲି ଖାଇକି ଯିବ। ଛଡ଼େଇ ଦେଲେଣି ଏତେ, ଆଉ ଏତିକି ଟିକେ ଅଛି। ଫାଇନାଲି 20 ମିନିଟର ଅକ୍ଳାନ୍ତ ପରିଶ୍ରମ ପରେ ନଡ଼ିଆଟା ପୁରା ଛଡ଼େଇ ଦେଇଛି ମୁଁ। ଦେଖନ୍ତୁ, ପୁରା ଚ୍ୟାଲେଞ୍ଜ ପୁରା
ଦେଖ, ଛଡ଼େଇ ଦେଲି, ଦେଖ, ଛଡ଼େଇ ଦେଲି।
ନଡ଼ିଆ ଛଡ଼ିଆ ଫିନିଶ। ଏବେ ଯାଉଛୁ ପିଇବୁ। ଗିନାଟା ଦବ ସେଠୁ। ଏଇ ଗୋଟେ ଗିନା ଦେଲ। ଦେଖ, ହାତ ଗୁଡ଼ା ସବୁ ଖାଇଗଲା। ଦିଅ ବା ଗୋଟେ।
ଟିକେ ଅପେକ୍ଷା କରିବେନି ବା, ତମେ ଟିକେ ଅପେକ୍ଷା କର।
ଏଇଠୁ କେମିତି ଗୋଟେ ଛଡ଼ାନ୍ତି? ପୁରା ଏମିତି କରିଦବ। ନଡ଼ିଆ ହେଇଗଲାଣି। ବାଜୁଛି, ବାଜୁନି ବି। ଗ୍ଲାସ ଦିଅ, ଗିନା ଦିଅ, ଯାହା ଦିଅ। ଆ ଗିନା ଦିଅ।
ମୁଁ ଖାଲି 5 କଡ଼ା ନଡ଼ିଆ ଛଡ଼େଇଥିଲି, ମୋ ହାତ କଣ ହେଇଗଲା। ହଁ ବା, ମୋ ହାତ କଣ ହେଇଗଲା।
ଇଏ ଆଲୋ କହୁନ, ଇଏ ସୁଦ୍ଧା ନଡ଼ିଆ ହେଇଯାଇଛି।